ଓ.ଏ.ଏସ୍ ପରୀକ୍ଷାରେ କୃତକାର୍ଯ୍ୟ କେନ୍ଦୁଝର ଜିଲ୍ଲାର ଦିଲ୍ଲୀପ କୁମାର ସାହୁ। ଆନନ୍ଦପୁର ପୌର ପରିଷଦ ଫକୀରପୁର ଗ୍ରାମର ଦିଲ୍ଲୀପ କୁମାର ସାହୁ 203ତମ ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ପିତା ଶ୍ରୀଧର ସାହୁ ଓ ସାବିତ୍ରୀ ସାହୁଙ୍କ ପୁଅ ଦିଲ୍ଲୀପ କୁମାର। ତେବେ ଦିଲ୍ଲୀପଙ୍କ ପିତା ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକତାରେ କାର୍ଯ୍ୟରତ ଅଛନ୍ତି। ଓ.ଏ.ଏସ୍ ପରୀକ୍ଷା ପାଇଁ ଦିଲ୍ଲୀପ ଭଲ ଭାବରେ ପଢ଼ାପଢ଼ି କରିଥିଲେ ଓ ଏହାର ଶ୍ରେୟ ସେ ତାଙ୍କ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ତାଙ୍କର କୃତିତ୍ୱ ପାଇଁ ପରିବାର ଓ ଗ୍ରାମବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସେ ସମାଜର ମଙ୍ଗଳ ପାଇଁ ଏବଂ ଜିଲ୍ଲା ଓ ରାଜ୍ୟ ପାଇଁ ଭଲ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
3 ବର୍ଷ ହେଲା ଏଇ ପରୀକ୍ଷା ପାଇଁ ପ୍ରସ୍ତୁତି କରି ଆସୁଥିଲି। ଇଏ ମୋର ତୃତୀୟ ଚାନ୍ସ। ପୂର୍ବଥର ମଧ୍ୟ ମୋର ଇଣ୍ଟରଭ୍ୟୁ ଦେଇଥିଲି, 6 ମାର୍କରେ କଟିଯାଇଥିଲା। ଯାହା ଭଗବାନଙ୍କର ଆଶୀର୍ବାଦରୁ ଏବଂ ପରିବାରର ସମସ୍ତ ସହଯୋଗରୁ, ମୋର ଗୁରୁ ଶିକ୍ଷକମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି କୃତକାର୍ଯ୍ୟ ହେବାରେ ସଫଳ ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
हमें कल ही, yesterday we came to know about the result and that was we all were very glad to hear that he has cracked the exam because he was doing the hard work from the last many years. He was doing the very hard work.
ପୁଅ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛି। ସେ ବହୁତ ଦିନ ହେଲା ବହୁତ ପରିଶ୍ରମ କରୁଥିଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ସେ ଆଜି ସଫଳତାରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ଆଜି ଭାରି ଖୁସି।
ଗରିବ ଚାଷୀ ପରିବାରରୁ ସେ ବହୁ କଷ୍ଟ କରିକି ବର୍ତ୍ତମାନ ଓ.ଏ.ଏସ୍ ପାଇଛି। କୌଣସି କୋଚିଂ ଫୋଚିଂ ନେଇନି ଆଉ ତା ନିଜ ଇଏରେ ପାଇଛି। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି ଆଉ ବହୁତ ଆମ ଘରେ ଉତ୍ସାହିତ ଅଛୁ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।